ଖୋସି ଦିଅ, ଆରମ୍ଭ କରିଦିଅ, ଡେରି ହେଲାଣି।
ବା ଜଳିବ ଲିଭା ଖୋଲି ହେଇଗଲା।
ଲଗେଇ ଦଉନ ସେଇଠି, ପୋତି ଦିଅ, ତମେ ପୋତି ଦିଅ, ପୋଛି ଦିଅ ସେଇଠି। ହଁ, ସେ ଆମେ ପାଳନ କରୁଛେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରାଙ୍ଗଣରେ। ଆଜିର ମୁଖ୍ୟ ଅତିଥି ଶ୍ରୀମତୀ ସରପଞ୍ଚ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ପତାକା ଉତ୍ତୋଳନ କରିବା ପାଇଁ। ବନ୍ଦେ ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି, ବକ୍ସି ଜଗବନ୍ଧୁ କି, ମହାତ୍ମା ଗାନ୍ଧୀ କି।
ଭାରତ ମାତା କି।
ଆଜିର ଏଇ
ଜନଗଣ ମନ।
ଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ ତବ ଶୁଭ ନାମେ ଜାଗେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, महात्मा गांधी की, महात्मा गांधी की, महात्मा गांधी की, सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की।
ଜୟ ଜଗନ୍ନାଥ। ସମ୍ମାନୀୟ ଏଠାରେ ଉପସ୍ଥିତ ଥିବା ଜନ ଆରୋଗ୍ୟର ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଜି ହେଉଛି 80ତମ ସ୍ୱାଧୀନତା ଦିବସ। ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ଜାଣିଥିବେ, 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଇଥିଲା। ଏହି ସ୍ୱାଧୀନ ହେବା ପାଇଁ ବହୁତ ମହାପୁରୁଷମାନେ ବଳିଦାନ ଦେଇଛନ୍ତି। ସେଇ ମହାପୁରୁଷମାନଙ୍କୁ ଆଜି ଆମେ ମନେ ପକାଇ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଇବା। ମୁଁ ଏତିକି କହି ମୁଁ ବକ୍ତବ୍ୟ ସାରିଲି।
ବନ୍ଦେ ମାତରମ୍। ଆମ୍ଭେ ଆଜି ଉପସ୍ଥିତ ଅଛୁ ଗଡ଼ରୋଡଙ୍ଗ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ପତାକା ଉତ୍ତୋଳନ ସମାରୋହରେ। ଦୀର୍ଘ 80 ବର୍ଷ ତଳେ ଭାରତ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ପାଇଥିଲା। ଏହି ମାଟି ହେଉଛି ବକ୍ସି ବୀର ମାଟି। ଏହି ମାଟିରେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ବକ୍ସି ଜଗବନ୍ଧୁଙ୍କର ଜନ୍ମ। ବକ୍ସି ଜଗବନ୍ଧୁ 1917 ପାଇକ ବିଦ୍ରୋହର ମୁଖ୍ୟ ସୂତ୍ରଧାର ଥିଲେ ଏହି ମାଟିରୁ। ତେଣୁ ଏହି ମାଟି କଥା କୁହେ। ଏହି ମାଟି ସ୍ୱାଧୀନତା ସଂଗ୍ରାମର ପ୍ରଥମ ସ୍ୱାଦ ଭାରତବର୍ଷକୁ ପ୍ରଦାନ କରିଛି। ଏହି ଆରୋଗ୍ୟ ସେଣ୍ଟରରେ ବହୁତ ଲୋକ ସୁବିଧା, ବୁଢ଼ା ବୁଢ଼ୀ ସେମାନଙ୍କର ଆଣ୍ଠୁ ଗଣ୍ଠି ଧରୁଛି, ବିଭିନ୍ନ ପ୍ରକାର ଆୟୁର୍ବେଦିକ ଚିକିତ୍ସା ପାଉଛନ୍ତି। ଏବଂ ଆମର ସରକାର ଗୋଟେ ଚିନ୍ତା କରିଛନ୍ତି ଆୟୁର୍ବେଦିକ ବଗିଚା କରିବା ପାଇଁ, ଗଡ଼ରୋଡଙ୍ଗରେ ଗୋଟେ ମଲ୍ଟି ସେକ୍ଟର ବଗିଚା କରିବା ପାଇଁ। ସେଥିପାଇଁ ଆୟୁର୍ବେଦିକ ଥିବା ଷ୍ଟାଫ୍ ମାନଙ୍କର ସହଯୋଗ ବହୁତ ରହୁଛି, ଲୋକମାନେ ବହୁତ ସୁବିଧା ପାଉଛନ୍ତି ଏବଂ ବୁଢ଼ା ବୁଢ଼ୀ ମାଗଣାରେ ଏଥିରେ ଚିକିତ୍ସା ପାଉଛନ୍ତି। ତେଣୁ ସରକାର ଏହା ଉପରେ ବହୁତ ଗୁରୁତ୍ୱ ଦେବାକୁ ଆମେ ଟିକେ ଅନୁରୋଧ କରୁଛୁ।
ଆୟୁଷ୍ମାନ ଆରୋଗ୍ୟ ହରିଓମ। ଆଜି ହେଉଛି ଏଇ ସ୍ୱାଧୀନତାର 80ତମ ସ୍ୱାଦକୁ ଭାରତବାସୀ ଉପଭୋଗ କରୁଛନ୍ତି। ଜିଏଡ଼ି ଗଡ଼ରୋଡଙ୍ଗ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରତିଷ୍ଠା ହେବାଠାରୁ ଆମ ଆରୋଗ୍ୟ ମନ୍ଦିର ଚିକିତ୍ସାଳୟରେ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଲୋକମାନଙ୍କ ଦୁରାରୋଗ୍ୟକୁ ଚିକିତ୍ସା ଏଠାରେ କରାଯାଉଅଛି। ବିଭିନ୍ନ ପ୍ରକାର ରୋଗ, ଯେମିତି ଅଣ୍ଟା ଆଣ୍ଠୁଗଣ୍ଠି ଧରିବା, ପେଟରେ ଗ୍ୟାସ୍ ଏସିଡ଼ିଟି ହେବା, ବିଭିନ୍ନ ପ୍ରକାର ଆଣ୍ଠୁଗଣ୍ଠି ଧରିବା, ମୁଣ୍ଡ ବିନ୍ଧାଠୁ ଆରମ୍ଭ କରି ପେଟର ଯାବତୀୟ ସମସ୍ୟା ପାଇଁ ଆମ ଡାକ୍ତରୀ ପରାମର୍ଶ ସହିତ ଆୟୁର୍ବେଦର ସଫଳ ଚିକିତ୍ସା ଏଠାରେ କରିଆସୁଅଛୁ ଜିଏଡ଼ି ଗଡ଼ରୋଡଙ୍ଗଠାରେ।
ଆଜି ହେଉଛି 80ତମ ସ୍ୱାଧୀନତା ଦିବସକୁ ଆମ ଦେଶ ହର୍ଷ ଏବଂ ଉଲ୍ଲାସର ସହିତ ପାଳନ କରୁଛି ଜିଏଡି ଗଡ଼ରୋଡ଼ଙ୍ଗ ଆୟୁର୍ବେଦିକ ଚିକିତ୍ସା କେନ୍ଦ୍ରରେ। ଆମର ସମସ୍ତ କର୍ମଚାରୀ ସକାଳୁ ଜିଏଡି ଗଡ଼ରୋଡ଼ଙ୍ଗକୁ ପରିଷ୍କାର କରି, ସାନିଟାଇଜ୍ କରି, ବିଭିନ୍ନ ଅଞ୍ଚଳର, ଆମ ଅଞ୍ଚଳର ପାଖାପାଖି ସମସ୍ତ ଭାଇ ଭଉଣୀ ମାନ୍ୟଗଣ ବ୍ୟକ୍ତିମାନଙ୍କୁ ଏଠି ରଖି ଆମେ ହର୍ଷ ଏବଂ ଉଲ୍ଲାସର ସହିତ ଆଜି ସ୍ୱାଧୀନତା ଦିବସକୁ ପାଳନ କଲୁ। ଆମର ଗୋଟିଏ ଇଚ୍ଛା, ଗଡ଼ରୋଡ଼ଙ୍ଗର ସମସ୍ତ ଅଧିବାସୀମାନଙ୍କର ଶାରୀରିକ ସୁସ୍ଥତା, ମାନସିକ ଶାନ୍ତି ଲାଭ କରନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା। ଏହି ବାର୍ତ୍ତା ଆମ ଜିଏଡି ଗଡ଼ରୋଡ଼ଙ୍ଗ ସଦାସର୍ବଦା ପ୍ରଦାନ କରି ଆସିଅଛି। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ହରି ଓମ୍। ବନ୍ଦେ ବନ୍ଦେ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, महात्मा गांधी की, महात्मा गांधी की, महात्मा गांधी की, जवाहरलाल नेहरू की, जवाहरलाल नेहरू की, जवाहरलाल नेहरू की। सुभाष
ତାହେଲେ ଆମେ ସୁସ୍ଥ ମଣିଷଟିଏ ହେଇ ବଞ୍ଚିପାରିବା। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଆପଣ ସାର୍ ମହୋଦୟଙ୍କୁ ଅନୁରୋଧ କରୁଛି, ଏ ସ୍ୱାଧୀନତା ଦିବସ ଅବସରରେ ଆମମାନଙ୍କୁ ଉଦ୍ବୋଧନ ଦିଅନ୍ତୁ।
ଆଜି ଗୋଟେ ଆମ ପାଇଁ ବହୁତ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ହେଲା ଆମ ଦେଶର 80ତମ ସ୍ୱାଧୀନତା ଦିବସ, ଯାହାକୁ ଆମେ ସମସ୍ତେ ଭାରତ ସାରା ଅତି ଧୁମଧାମର ସହିତ ପାଳନ କରୁଛେ। ଆଜି ଦିବସର ମହତ୍ତ୍ୱ ଏଇଆ ଯେ ଆଜି ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀମାନେ, ଯେଭଳି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲା ଲାଜପତ ରାୟ, ବାଲ ଗାନ୍ଧୀ, ବହୁତ ବଡ଼ ବଡ଼ ଲୋକ, ଯେମିତିକି ଆମ ଓଡ଼ିଶାର ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ବହୁତ ବଡ଼ ବଡ଼ ଲୋକ ତାଙ୍କ ଦେଶ ପାଇଁ ନିଜର ରକ୍ତ ବୋହିକିରି ଆଜି ଆମକୁ ସଂଗ୍ରାମ କରିକିରି ଆମକୁ ସ୍ୱାଧୀନତା ଦେଇଛନ୍ତି। ସେଇ ସଂଗ୍ରାମର ଆମେ ମହତ୍ତ୍ୱ ରଖିକିରି ଆମେ କେମିତି ଆମ ଦେଶକୁ ଅକ୍ଷୁଣ୍ଣ ରଖିପାରିବା, ଏକତା ସୂତ୍ରରେ ବାନ୍ଧିପାରିବା, ସଦାବେଳେ ଚେଷ୍ଟା କରିବା। ତା ସହିତ ନିଜ ଦେଶର ଗୌରବକୁ କେମିତି ଆଗକୁ ନେବା, କେମିତି ନେଇପାରିବା, ଆମେ ନିଜେ ସୁସ୍ଥ ରହିବା, ଆମର ଯେଉଁ ଆଗାମୀ ପିଢ଼ିକି ମଧ୍ୟ କେମିତି ସ୍ୱାସ୍ଥ୍ୟର ବାର୍ତ୍ତା ଦେବା। ଯେମା ଆରୋଗ୍ୟ ଶିବ ମନ୍ଦିରର ଯେଉଁ ଉଦ୍ଦେଶ୍ୟ ଅଛି, ଆମେ ଠିକ୍ ସମୟରେ ଖାଦ୍ୟ ଗ୍ରହଣ କରିବା, ବ୍ୟାୟାମ କରିବା, ଯେମିତିକି ଆମର ଗାଁର ମୁଖ୍ୟ କହିଲେ, ଯେମିତିକି ଜଳପାନ ଠିକ୍ ସମୟରେ କରିବା ଇତ୍ୟାଦି ଗୁଡ଼ା ସବୁ ପ୍ରକାର ଅନୁକରଣ କରିବା। ଆମେ ଅତ୍ୟନ୍ତ ମାନେ ଏପଟ ସେପଟ ଖାଦ୍ୟ ଖାଇକିରି ନିଜକୁ ଅସୁସ୍ଥ କରିଦେଉଛେ, ଯାହାଫଳରେ କି ଆମେ ବିପଦ ମୁଖକୁ ଚାଲି ଯାଉଛେ। ସେଇଟା କରିବାନି। ସେଇଟା ଆମେ ନିୟମିତ ସୁସ୍ଥ ରହିବା ପାଇଁ ଖାଦ୍ୟ ଗ୍ରହଣ କରିବା, ବ୍ୟାୟାମ କରିବା, ଉପଯୁକ୍ତ ନିଦ୍ରା, ଏଇ ତିନୋଟି ଜିନିଷକୁ ପ୍ରାଧାନ୍ୟ ଦେଲେ ବୋଧ ହୁଏ ଆମେ ସୁସ୍ଥ ରହିଲେ ଭାବୁଛି। ଆଉ ଏ ଆରୋଗ୍ୟ ମନ୍ଦିର ଉଦ୍ଦେଶ୍ୟ ଯେଉଁ ଥିଲା, ଆମେ ବିନା ଔଷଧରେ କେମିତି ଆଗକୁ ଭଲ ହେଇପାରିବ ଆମର, ସେଥିପାଇଁ ଯେଉଁ ଇଏ ଯୋଗ ଏକା ଇତ୍ୟାଦି ବିଭିନ୍ନ ପ୍ରକାର ଦିଆହେଉଛି। ଆଜିକାଲି ତ ଦିନକୁ ଦିନ NCD ରୋଗ, ଅଣସଂକ୍ରାମକ ରୋଗ ବଢ଼ି ବଢ଼ି ଚାଲିଛି। କିଡ଼ନୀ ରୋଗ ଦେଖନ୍ତୁ, ଗାଁ ଗହଳିରେ ଏତେ ମୁଁ ଦେଖୁନଥିଲି, ବର୍ତ୍ତମାନ କିଡ଼ନୀ ଆଉ ହେଲା କ୍ୟାନ୍ସର ଏଗୁଡ଼ା ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି। କାହିଁକି ହେଉଛି? କାରଣ ଆମର ଲାଇଫଷ୍ଟାଇଲ୍ ଯେଉଁ ଅଛି ମଡ଼ିଫାଏ ହେଇଯାଇଛି। ଆମେ ଅତ୍ୟାଧୁନିକ ଇଏରେ ଆକର୍ଷିତ ହୋଇକରି ବିଭିନ୍ନ ପ୍ରକାର ଜଙ୍କ ଫୁଡ଼୍ ଖାଦ୍ୟ ଗୁଡ଼ା ଖାଉଛେ। ସେଗୁଡ଼ା ଖାଇବା ଦ୍ୱାରା ଆମ ଶରୀର ଅସୁସ୍ଥ ହେଇଯାଉଛି, ବିପଦ ଆଡ଼ିକୁ ଟାଣି ଯାଉଛି। ସେଗୁଡ଼ା କରିବାନି। ଆମେ ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ଶୋଇବା, ଠିକ୍ ସମୟରେ ଯେମିତି କରୁଥିଲେ। ଆଗେ ବି ଲୋକ ପରିଶ୍ରମ କରୁଥିଲେ, ଏତେ ମାତ୍ରାରେ କ୍ଷତିଗ୍ରସ୍ତ ହେଉନଥିଲେ। ଏବେ କାହିଁ ହେଉଛନ୍ତି? କାରଣ ଆମ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯାଇଛି ବର୍ତ୍ତମାନ। ସେମିତି କରିବାନି। ଆଉ ଠିକ୍ ସମୟରେ ଯାହା ଯେମିତି ଖାଦ୍ୟପାନ କରିବା କଥା, ଆଗରେ ଯେମିତି କରୁଥିଲେ ସେମିତି କରିବା ଉଚିତ। ଆଉ ଏତିକି କହିବି ମୁଁ ବକ୍ତବ୍ୟ ରଖ।
ଗଠନ ପାଇଁ ଜଣେ ସୁସ୍ଥ ଲୋକର ଆବଶ୍ୟକ ଅଛି। ସୁସ୍ଥ ଲୋକ କିଏ ତିଆରିବେ? ଯେଉଁ ଆରୋଗ୍ୟ ମନ୍ଦିର ଅଛି, ସୁସ୍ଥ ଆମକୁ ଦେବା ପାଇଁ ପରାମର୍ଶ ଦେବେ। ନୀତି ନିୟମ ଯାହା ଅଛି, ଆମେ କେମିତି ଖାଇବା, କେମିତି ଚଳିବା। ଜଣେ ଲୋକ ସୁସ୍ଥ ହେଲେ ସବୁକିଛି କରିପାରିବ। ତେଣୁ ଅସୁସ୍ଥ ଲୋକ କେବେ ବି କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରିବନି। ତେଣୁ ଦେଶ ଗଠନରେ ଏ ମନ୍ଦିରର ଆବଶ୍ୟକତା ବହୁତ କିଛି ଅଛି। ମାତା କି, ଭାରତ ମାତା କି।